ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଯଦି ଆସନ୍ତାକାଲି ବି ନିର୍ବାଚନ ହୁଏ ତାହେଲେ ଆମ ଦଳ ପ୍ରସ୍ତୁତ, ଏକଥା କହୁଛି ବିଜେପି। ଏପଟେ ବିକାଶମୂଳକ କାର୍ଯ୍ୟ ଚାଲିଛି ଏବଂ ଇଲେକ୍ସନ ଯେବେ ବି ହଉ ତାକୁ ନେଇ ଆମେ ପ୍ରସ୍ତୁତ, ଏକଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହୁଛନ୍ତି। ସେପଟେ କଂଗ୍ରେସ ବି ଦେଇଦେଲାଣି ତାର ଗ୍ରୀନ୍ ସିଗ୍ନାଲ। ତେବେ ଆଗୁଆ ନିର୍ବାଚନ ହେବ ନା ନାହିଁ ତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ମିଳିନଥିଲେ ମଧ୍ୟ ଅଙ୍କ କଷା ମାନସ ମନ୍ଥନ ଆରମ୍ଭ ହୋଇସାରିଛି। କେବଳ ଆରମ୍ଭ କ'ଣ, ଜୋରଦାରିଆ ଭାବରେ ଚାଲିଛି। ତେବେ ଏହାକୁ ନେଇ ଆଜିର ଆମର ପ୍ରାଇମ୍ ଡିବେଟ୍ର ବିଷୟବସ୍ତୁ ରହିଛି ଆଗୁଆ ନିର୍ବାଚନ। ତେବେ ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କିନ୍ତୁ ପ୍ରମୁଖ କିଛିଟା ପ୍ରଶ୍ନ ଆପଣଙ୍କର ପାଖକୁ ଆଣିବା ପାଇଁ ଚାହିଁବି, ଲୋକଲୋଚନକୁ ଆଣିବା ପାଇଁ ଚାହିଁବି। ଆଗୁଆ ହେବ କି ଲୋକସଭା ନିର୍ବାଚନ? ଲୋକସଭା ସହିତ ରାଜ୍ୟ ବିଧାନସଭା ନିର୍ବାଚନ ସମ୍ଭାବନା ରହିଛି କି? ଆଗୁଆ ନିର୍ବାଚନ ହେଲେ କାହାକୁ ମିଳିପାରେ ଫାଇଦା? ଓଡ଼ିଶାରେ କାହାକୁ ପ୍ରସଙ୍ଗ କରିବେ ବିରୋଧୀ? ସରକାର ବିରୋଧୀ ହାୱା ରହିଛି କି ରାଜ୍ୟରେ? ତେବେ ନିହାତି ଭାବରେ ଅନେକ ଗୁଡ଼ାଏ ପ୍ରଶ୍ନ ତ ସୃଷ୍ଟି ହେଇଛି, ତା ସହିତ ଆଲୋଚନାକୁ ମଧ୍ୟ ଜୋରଦାର କରିବା, ବିତର୍କ ବି କରିବା। ଏଇଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ରାଜନୀତି ସମୀକ୍ଷକ ଅଛନ୍ତି ଅମରେଶ୍ୱର ମିଶ୍ର, ବିଜେଡି ନେତା ଅଛନ୍ତି ମିହିର ମହାନ୍ତି, ବିଜେପି ନେତା ଅଛନ୍ତି ଠାକୁର ରଞ୍ଜିତ ସିଂ, ତେବେ ରଞ୍ଜିତ ଦାସ। ତେବେ ପ୍ରଫେସର ମିଶ୍ର, ଆପଣଠାରୁ ହିଁ ଆରମ୍ଭ କରିବା, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଡିସେମ୍ବରରେ ହୋଇପାରେ ଲୋକସଭା ନିର୍ବାଚନ। ତେବେ ବଡ଼ କଥା ହେଉଛି ଏକା ସାଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ କରିବା ପାଇଁ ବହୁତ ସମୟରେ ମୋଦି ଗୁରୁତ୍ୱ ଦେଇ ଆସିଛନ୍ତି, ପୂର୍ବରୁ ଏବେ ଆମେ ଦେଖିଛୁ। ତେବେ ଏଇ ଯୋଉ ବର୍ଷ ଦୁଇଟି ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବାର ଅଛି, ତେବେ 2019ରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ବିଧାନସଭା ନିର୍ବାଚନ ଯଦି ହୁଏ, କେମିତିଆ ରୂପରେଖ ଦେଖୁଛନ୍ତି, ହେବାର କେତେ ସମ୍ଭାବନା ଅଛି ବୋଲି ଆପଣ କହିବେ?
ଦେଖନ୍ତୁ, ଇଏ ଗୋଟେ କଳ୍ପନା ଜଳ୍ପନା ହିଁ ଆରମ୍ଭ ହେଇଛି। ତାର କାରଣ ହେଉଛି 1919ରେ ସାଧାରଣ ନିର୍ବାଚନ ହେବା କଥା। ବର୍ତ୍ତମାନ ଯେହେତୁ ବିଜେପି 19ଟା ରାଜ୍ୟରେ ରାଜନୀତି କରୁଛି ଏବଂ କେନ୍ଦ୍ରରେ ରାଜନୀତି କରୁଛି, ସେମାନେ ଭାବି ନେଇଛନ୍ତି ଯେ ଯଦି ଏଭଳି ଗୋଟେ ଆଗୁଆ ନିର୍ବାଚନ ହେବ ତାଙ୍କ ସପକ୍ଷରେ ହୁଏତ ହାୱା ବହିବ। କିନ୍ତୁ ନିର୍ବାଚନ ପ୍ରକ୍ରିୟା ଏପରି ଆଉ ଲୋକମାନଙ୍କର ମତିଗତି ଏପରି, ପରିସ୍ଥିତି ଏପରି ଯେ ସବୁ ନିର୍ଭର କରୁଛି ସେ ସମୟରେ ପରିସ୍ଥିତି କ'ଣ ରହିବ, ଲୋକମାନେ କ'ଣ ବିଚାର କରିବେ ଏବଂ ରାଜନୈତିକ ଦଳମାନେ କିଭଳି ଭାବରେ ଲୋକମାନଙ୍କର ମନକୁ କିଣିବେ, ଇଏ ସବୁ ଉପରେ ନିର୍ଭର କରିବ ଆଗୁଆ ନିର୍ବାଚନ। ଆଗୁଆ ନିର୍ବାଚନ ହେବାରେ କିଛି ଅସୁବିଧା, ଧରନ୍ତୁ ମୋଦି ସରକାର ତାଙ୍କର ରିଜାଇନ୍ କରିଦେବେ, ଲୋକସଭା ଭାଙ୍ଗିଦେବେ, ତେଣୁ ଆଗୁଆ ନିର୍ବାଚନ ହେବ। ଆଉ ସେ ଯେପର୍ଯ୍ୟନ୍ତ ଶାସନରେ ଅଛନ୍ତି 5 ବର୍ଷ ପାଇଁ ଲୋକସଭା ନ ଭାଙ୍ଗିବା ଆଗରୁ, ତାହେଲେ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ନାହିଁ। କିନ୍ତୁ କଥା ହେଲା, ଯଦି ସରକାର ଚାହିଁବେ ଆଗୁଆ ନିର୍ବାଚନ କରିବା ପାଇଁ ତାହେଲେ ଆଗୁଆ ନିର୍ବାଚନ ହେବ, ଏଥିରେ କାହାର ଦ୍ୱିରୁକ୍ତି ନାହିଁ। ଏବଂ ଅପୋଜିସନ୍ ପାର୍ଟି ଯେତେବେଳେ ରେଡ଼ି ହେଇକରି ଅଛନ୍ତି, ସେମାନେ କହୁଛନ୍ତି ଆମେ ବି ରେଡ଼ି ଅଛୁ।
ଆଜ୍ଞା, ସରକାର ଚାହିଁଲେ ହେଇପାରେ ଆଗୁଆ ନିର୍ବାଚନ। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଆଗୁଆ ନିର୍ବାଚନ ହେଉଛି ପ୍ରଫେସର ମିଶ୍ର, ତାହେଲେ କ'ଣ ଫାଇଦା ହେଇପାରିବ, କ'ଣ ସମସ୍ୟା ସୃଷ୍ଟି ହେଇପାରିବ?
ଦେଖନ୍ତୁ, ଫାଇଦା କାହାକୁ ହେବ ନ ହେବ ବର୍ତ୍ତମାନ ଆମେ କହିବା ଠିକ୍ ହେବ ନାହିଁ। କିନ୍ତୁ ଯଦି ସବୁ ରାଜ୍ୟର ବିଧାନସଭା ପାଇଁ ନିର୍ବାଚନ ଏବଂ ଲୋକସଭା ପାଇଁ ନିର୍ବାଚନ ଏକା ସାଙ୍ଗରେ ହୁଏ, ତାହେଲେ ଯେଉଁ ସରକାରୀ କଳ ଅଛି, ନିର୍ବାଚନ କମିଶନ ଅଛନ୍ତି, ସେ ସେଇଭଳିଆ ଗୁଡ଼ିଏ ଆୟୋଜନ କରିବାର ଆବଶ୍ୟକତା ରହିଛି। ସବୁ ଜାଗାରେ ଆମର ଏତେ ଗୁଡ଼ାଏ ଲୋକ, ଏତେ ଗୁଡ଼ାଏ ଭୋଟର, ଏତେ ଗୁଡ଼ାଏ ବୁଥ୍, ଇଏ ସମସ୍ତ ପାଇଁ ଯଦି ସରକାର ଆୟୋଜନ କରିପାରିବେ ଏବଂ ନିର୍ବାଚନ କରିବାକୁ ଚିନ୍ତା କରିବେ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ଆମର ଯେତେ ପ୍ରକାର ଅସୁବିଧା ରହିଛି ତାକୁ ସମାଧାନ କରି ଯଦି ସେମାନେ ନିର୍ବାଚନ କରନ୍ତି ତାହେଲେ ନିର୍ବାଚନ ହେବାରେ କିଛି ଅସୁବିଧା ନାହିଁ ଏବଂ ଏକା ସାଙ୍ଗରେ ହେଲେ ବି ଭଲ କଥା। କାହିଁକିନା ଯଦି ବିଧାନସଭା ଏବଂ ଲୋକସଭା ପାଇଁ ନିର୍ବାଚନ ହୁଏ ତାହେଲେ ଏଥିରେ ଅସୁବିଧା କିଛି ନାହିଁ, ଏଇଟା ବରଂ ଭଲ। କାହିଁକିନା
ଠିକ ଅଛି, ବର୍ତ୍ତମାନ ଉତ୍ତର ନେବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଠାକୁର ରଞ୍ଜିତ ଦାସ, ବିଜେପି ନେତା। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଦଳ ପକ୍ଷରୁ ସବୁବେଳେ ଗୋଟେ ତତ୍ପରତା ଦେଖିବାକୁ ମିଳିଛି। ଆମେ ଯଦି କହିବା ଜାତୀୟ ସ୍ତରରେ କୁହାଯାଉଛି ଯେ ଯଦି ବିଜେପି ପ୍ରସ୍ତୁତ ଅଛି ପୁରା କୁହାଯାଉଛି, ବିଧାନସଭା ହଉ ଲୋକସଭା ହଉ ଏଇସବୁ ନିର୍ବାଚନକୁ ନେଇ। ତେବେ ମୋର କହିବା କଥା, ଯଦି ଏକାଠି ନିର୍ବାଚନ ହୁଏ, ଆଗୁଆ ନିର୍ବାଚନ ହୁଏ, ଏମିତିଆ କିଛି ଆପଣଙ୍କୁ ରାଜ୍ୟ ବିଜେପିକୁ ନିର୍ଦ୍ଦେଶ ଆସିଲାଣି କି? ଆପଣମାନେ କେମିତିଆ ପ୍ରସ୍ତୁତି ଦେଖୁଛନ୍ତି, ତୃଣମୂଳ ସ୍ତରରେ ଆପଣମାନେ କେତେ ରେଡି ଅଛନ୍ତି?
ପ୍ରଥମତଃ ଆଜି ଧନ୍ୟବାଦ ଦେବି ବିବେକାନନ୍ଦଙ୍କ ଜୟନ୍ତୀରେ ରାଷ୍ଟ୍ରୀୟ ଯୁବ ଦିବସ ଆଜି। କିନ୍ତୁ ଏ ପରିପ୍ରେକ୍ଷୀରେ ଆଗୁଆ ନିର୍ବାଚନ ସଦାବେଳେ ଭାରତୀୟ ଜନତା ପାର୍ଟି ଦେଶକୁ ସାମ୍ନାକୁ ରଖେ, ଆଗ first nation then party then self. ତ ସେଇ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର କ'ଣ ଲାଭ ହେବ କ୍ଷତି ହେବ ତାହା ଆକଳନ ନ କରିକି ସିଧା ସିଧା ଭାରତକୁ କ'ଣ ଫାଇଦା ହେବ। ଗୋଟେ ସମୟରେ ନିର୍ବାଚନ ହେଲେ ଏକ ତ ସମୟ ବହୁତ ବଞ୍ଚିବ, 5 ବର୍ଷ ଏକାଠି ସବୁ ରାଜ୍ୟ ସରକାରଙ୍କର କାମ କରିବା, କେନ୍ଦ୍ର ସରକାର କାମ କରିବା, ନିର୍ବାଚନ ବାର ବାର ସାମ୍ନାକୁ ଫେସ୍ କରିବା ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ଲାଗୁ ହେଉଛି ସେଥିରେ କାମର ବାଧା ସୃଷ୍ଟି କରୁଛି, ସେ କାମ ସବୁ ବାଧା ସୃଷ୍ଟି କରିବା ଗୋଟେ ଆଭଏଡ୍ କରିହେବ। ଏବଂ ଗୋଟେ ସମୟରେ ନିର୍ବାଚନ ହେଲେ ଯେଉଁଭଳି ଭାବେ ବ୍ଲାକ୍ ମନି ୟୁଜ୍ କରାଯାଏ ରାଜନୈତିକ ଦଳ ମାନଙ୍କରେ, ତାହା ଗୋଟେ ସ୍ୱତନ୍ତ୍ରତା ବ୍ଲାକ୍ ମନି ଉପରେ ରୋକ ଲଗାଯାଇପାରିବ।
ଶ୍ରୀଯୁକ୍ତ ଦାସ, ଆପଣମାନେ ତୃଣମୂଳ ସ୍ତରରେ ଆପଣଙ୍କ ଦଳ ପ୍ରସ୍ତୁତ ଅଛି କି ଯଦି ହେଉଛି ଆଗୁଆ ନିର୍ବାଚନ?
ତାପରେ ଆଉ
ଶ୍ରୀଯୁକ୍ତ ଦାସ।
ନିଶ୍ଚିନ୍ତ ଭାବେ ଆମେ ସ୍ୱତନ୍ତ୍ର ଆଜି ବି ନିର୍ବାଚନ କଲେ ଆମେ ପ୍ରସ୍ତୁତ ଅଛୁ। ଏବଂ କହିବାକୁ ଗଲେ ଯେଉଁ ସ୍ୱଚ୍ଛତା ଏବଂ ପାରିଦର୍ଶିତା ଏବଂ ଯେଉଁ ଟ୍ରାନ୍ସପରେନ୍ସି କଥା ପଡ଼ୁଛି, ସେ ଟ୍ରାନ୍ସପରେନ୍ସି ନିର୍ବାଚନର ମଧ୍ୟ ରହିପାରିବ। ଏ ବିଷୟ ଆଜି ଅମିତ ଶାହ, ମୋଦିଜୀ ଏବଂ ସବୁ ରାଜନୈତିକ ଦଳ ନେଇକି ଆସିଥିଲେ।
କିନ୍ତୁ ଆପଣଙ୍କର ଯୋଉ ଦୃଢ଼ୋକ୍ତି ରହିଥିଲା, ଆପଣଙ୍କର ଦଳର ଯୋଉ ଦୃଢ଼ୋକ୍ତି ରହିଥିଲା, ଅମିତ ଶାହ ଯେଭଳି ଆସି 120 ପ୍ଲସର ଗୋଟେ ଯୋଉ ନାରା ଦେଇକିନା ଯାଇଛନ୍ତି, କୋଉଠି ନା କୋଉଠି ସେଟା ଆପଣଙ୍କୁ ବୁମେରାଙ୍ଗ ହେଇଯିବନି ତ? କାରଣ ବଡ଼ ବଡ଼ିଆ ମାନେ, ହେଭି ୱେଟ୍ ମାନେ ଆସିକିନା ଓଡ଼ିଶାରେ ଫୋକସ୍ କରିପାରିବେ ନାହିଁ, ମୋଦି ଶାହ ବାରମ୍ବାର ଗସ୍ତ କରିପାରିବେ ନାହିଁ, ଶାହ ଠିକ୍ସେ ରଣନୀତି ପ୍ରସ୍ତୁତ କରିପାରିବେ ନାହିଁ, ବଡ଼ ବଡ଼ିଆ ନେତା କେନ୍ଦ୍ରମନ୍ତ୍ରୀ ଆସିପାରିବେ ନାହିଁ।
ମୁଁ ସେଇ କଥା କହେ, ଭାରତୀୟ ଜନତା ପାର୍ଟି ସଦାବେଳେ ଦେଶକୁ ଆଗକୁ ଆଣେ। ଦେଶର ଲୋକଙ୍କର ଅର୍ଥ, ଯେଉଁ ଅର୍ଥ ଆଜି ଲୋକ ଦେଉଛନ୍ତି, ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସରେ ସୁବିନିଯୋଗ ହୁଏ। ଯେଉଁ ବିଭିନ୍ନ କମିଟି ମାଧ୍ୟମରେ, ଯେଉଁ ତାରକୋଣ୍ଡେ କମିଟି ରିପୋର୍ଟ ଦେଇଥିଲେ, ଗୋସ୍ୱାମୀ କମିଟି ରିପୋର୍ଟ ଦେଇଛନ୍ତି, ଇନ୍ଦ୍ରଜିତ ଗୁପ୍ତା କମିଟି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଆଖି ଆଗରେ ରଖିକି ନିଶ୍ଚିନ୍ତ ଗୋଟିଏ
ତେବେ ଆପଣ କହୁଛନ୍ତି ଅନ୍ୟ ଦଳମାନେ ଅର୍ଥ ବ୍ୟବହାର ଅଧିକ କରୁଛନ୍ତି, ତା ଉପରେ ବି ରୋକ ଲଗାଯାଇ ପାରିବ।
ନିଶ୍ଚିନ୍ତ ଭାବେ ଯେଉଁ କଳା
ସ୍ପେସିଫିକାଲି କହିବେ, କୋଉ ଦଳ କଥା କହିବେ?
ନାଇଁ, ମୁଁ ସ୍ପେସିଫିକ ଭାବେ କହୁଛି, ରାଜନୀତିରେ ଯେଉଁ କଳା ଧନ, ମସଲ ପାୱାର, ଏ ସବୁ ଉପରେ ଗୋଟେ ରୋକ ଆସିବ, ଗୋଟେ ନିର୍ବାଚନ ସଂସ୍କାର ଆସିବ, ଯେଉଁ ନିର୍ବାଚନ ସଂସ୍କାରରେ ଲୋକଙ୍କର ବେନିଫିଟ୍ ହେବ, ଗରିବ ଲୋକଙ୍କର ବେନିଫିଟ୍ ହେବ। ସେଇ ସମୟରେ ବିକାଶ କାମ ଏବଂ ସେଇ ଅର୍ଥ ବିକାଶ କାମରେ ଲାଗିବ, ଭାରତୀୟ ଯୁବକମାନଙ୍କର ଲାଗିବ, ଗରିବ ଲୋକଙ୍କର ସେବାରେ ଲାଗିବ।
ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଛନ୍ତି, ବିଜେଡି ନେତା, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାନ୍ତି, ବିଜେଡି ସୁପ୍ରିମୋ ପୁଣି ଥରେ ଦୋହରାଇଛନ୍ତି ଯେ ଯଦି ପୁନଃ ନିର୍ବାଚନ ହୁଏ, ପୂର୍ବରୁ ନିର୍ବାଚନ ହୁଏ, ତାହେଲେ ସେମାନେ ପ୍ରସ୍ତୁତ ଅଛନ୍ତି। ଏଇଠି ମୋର ଗୋଟେ କହିବା କଥା, 2004ରେ ଯାହା ହେଇଥିଲା ଆଗୁଆ ନିର୍ବାଚନ, ଏଥର ବି ହେଇପାରେ କି? କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଗୁଆ ନିର୍ବାଚନ ପାଇଁ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦରକାର। ମୁଁ ଭାବୁଛି ଜୁଲାଇରେ ପାର୍ଲାମେଣ୍ଟରେ ଆଣିପାରନ୍ତି ମୋଦିଜୀ, କାରଣ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଯଦି ଆପଣ ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା କରିବେ, ତାହେଲେ GST ଏବଂ ବିମୁଦ୍ରୀକରଣ ପରେ ମୋଦିଙ୍କର ପପୁଲାରିଟି ଯାହା ଥିଲା 2014ରେ କମିଛି ଏବଂ ସେ ଭାବୁଛନ୍ତି ଯେ further delay will further decrease his popularity। ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିସାରିଛନ୍ତି ଯେ ଏନି ଟାଇମ୍ ଇଲେକ୍ସନ୍ ହେଲେ we are going to face the election।
କିନ୍ତୁ ଶ୍ରୀଯୁକ୍ତ ଦାସ କହୁଛନ୍ତି ଦୁର୍ନୀତି ଉପରେ ରୋକ ଲଗାଇବା ପାଇଁ ପ୍ରୟାସ, କଳାଧନ ବାହୁବଳ ଉପରେ ରୋକ ଲଗାଇବା ପାଇଁ ପ୍ରୟାସ।
ଦେଖନ୍ତୁ, ମୁଁ ଏଠି କହିବି ଯେ ସବକା ସାଥ ସବକା ବିକାଶ ମୋଦି ସିନା କହୁଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ବିଜେପି କା ବିକାଶ और ସବକା ବିନାଶ। କିନ୍ତୁ ଏକଥା ଏଠି ହେବ ନାହିଁ। 1967 ଯାଏଁ ହେଉଥିଲା, ଏକାଠି ଇଲେକ୍ସନ୍ ହେଉଥିଲା, if my memory is not failing me, professor ଅଛନ୍ତି। କିନ୍ତୁ 71ରେ ଇନ୍ଦିରା ଗାନ୍ଧୀ ତାକୁ ପରିବର୍ତ୍ତନ କରିଥିଲେ। ସେ କହିଥିଲେ ନା, ଦେଶ ପରିପ୍ରେକ୍ଷୀରେ ଗୋଟେ ଇଲେକ୍ସନ୍ ହେବ ଏବଂ କେନ୍ଦ୍ର ପରିପ୍ରେକ୍ଷୀରେ ଗୋଟେ ଇଲେକ୍ସନ୍ ହେବ ଏବଂ ରାଜ୍ୟ ପରିପ୍ରେକ୍ଷୀରେ ଗୋଟେ ଇଲେକ୍ସନ୍ ହେବ। କିନ୍ତୁ ଏଠି ଯେଉଁ 5ଟା 6ଟା ଜାଗାରେ ଇଲେକ୍ସନ୍ ହେଉଛି, ଧରନ୍ତୁ ମେଜର ଷ୍ଟେଟ୍ସ ରାଜସ୍ଥାନ, ମଧ୍ୟପ୍ରଦେଶ, ଆଉ କେତେଗୁଡ଼େ ମେଜର ଷ୍ଟେଟ୍ସ ଯେଉଁ ଇଲେକ୍ସନ୍ ହେଉଛି, ମୋଦି ଛତିଶଗଡ଼, ମୋଦି ଜାଣୁଛନ୍ତି ଯେ ଆଗରୁ ଯଦି ଇଲେକ୍ସନରେ ଏଠି ଯଦି ତାଙ୍କର ଯେଉଁଠି ନିଜେ ଅଛନ୍ତି, ସରକାରରେ ଅଛନ୍ତି ବିଜେପି, ଯଦି କିଛି ଡିବାକଲ ହେଲା ତାହେଲେ ଜେନେରାଲ ଇଲେକ୍ସନରେ ଆର ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ସେ doesn't want to take any risk।
ଆଜ୍ଞା,
ଏବଂ ଯେଉଁମାନେ ୟୁଥ୍, ଦେ ଆର୍ ଡିସିଲ୍ୟୁଜନ୍ଡ। ଏବଂ ହଁ, ନାଇଁ, ୟୁଥ୍
ରିସ୍କ ନେବା ପାଇଁ ଚାହୁଁନାହାନ୍ତି ମୋଦି, ଏ କଥା ଆପଣ କହୁଛନ୍ତି। ଏଇଠି ମୋର ଗୋଟେ କଥା, କୋଉଠି ନା କୋଉଠି ଶାହା ଆସିଲେ, ତାଙ୍କର ଦୃଢ଼ୋକ୍ତି ରଖିଲେ ଯେ 120 ତାଙ୍କର ମିଶନ ରହିଛି। ବିଜେପି ବର୍ତ୍ତମାନ ତୈୟାର ବୋଲି କହୁଛି। ବିଜେଡି ପକ୍ଷରୁ ପଞ୍ଚାୟତ ନିର୍ବାଚନରେ ଯାହା ଫଳାଫଳ ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଯୋଉ ବାଲଟରେ ଆପଣମାନେ ଦୃଢ଼ ନଥିଲେ, ଯୋଉଥିରେ ଦୁର୍ବଳ ହେଇଯାଇଛନ୍ତି, ସେଇଥିପାଇଁ ଆପଣ ପ୍ରସ୍ତୁତ କି? ଗ୍ରାସରୁଟ୍ ଲେଭେଲରେ କେମିତିଆ କାମ ଆପଣ କରୁଛନ୍ତି, ଫୋକସ୍ ଦେବେ ଏସବୁ?
ଦେଖନ୍ତୁ, ଏ ଯେଉଁ election, panchayat election is different ଏବଂ ମୁଁ ଭାବୁଛି it has helped us rather, କାରଣ ଆମେ ଯେଉଁଠି କିଛି ଅସୁବିଧା ଥିଲା ତାକୁ ତ ଆମେ ସଜାଡ଼ି ଦେଇଛୁ ଏବଂ ଆଗାମୀ ଦିନରେ ଯେତେବେଳେ ଯାହା ଇଲେକ୍ସନ୍ ଆସିଲେ ମଧ୍ୟ ଆମେ ତାକୁ ଫେସ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ସ୍ପେସିଫିକ୍ ଇୟର ମାର୍କ କରିଛନ୍ତି କେଉଁଠି କେତେବେଳେ କ'ଣ କାମ ହେବ ଏବଂ ଆମର ଯେଉଁ ପାର୍ଟି ମେସିନାରୀ ଜୋରସୋରରେ ଲାଗିଯାଇଛି। ଏବଂ 120 କଥା କହିଲେ ମୁଁ କହିବି ଯେ ମୁଁ ତ ତାଙ୍କୁ ସମାଲୋଚନା କରିବି ନାହିଁ, କିନ୍ତୁ ଯେତେବେଳେ ସେମାନେ 10 12 ବି ନୁହନ୍ତି, 120 ଆକାଶରେ କଇଁଆ ଚିଲିକାର ମାଛ, କିନ୍ତୁ ଟାର୍ଗେଟ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ସେମାନେ ଯାହା ଭାବୁଛନ୍ତି ସେଇଟା ଦୃଢ଼ ସ୍ୱପ୍ନ।
କାରଣ ଯଦି ସାଙ୍ଗଠନିକ ସ୍ତରରେ, କାରଣ ମ୍ୟାଡ଼ାମ, ମୁଁ ଏଠି କାହିଁ କହିବାକୁ ଚାହୁଁଛି ମ୍ୟାଡ଼ାମ, ମୁଁ ଗୋଟିଏ ମିନିଟ୍ ମୁଁ କହିବି।
ଶ୍ରୀଯୁକ୍ତ ମହାନ୍ତି କୋଉଠି ନା କୋଉଠି ଗୋଟେ ଧୂଆଁ ବାଣ ଅଭିଯୋଗ ଆଣୁଛନ୍ତି। ଠିକ ଅଛି, ଠିକ ଅଛି।
ତାର କାରଣ ହେଉଛି ତାଙ୍କର ରିଜନାଲ ସ୍ତରରେ ଦେ have no leaders. ସେମାନେ ଟୋଟାଲି ଡିପେଣ୍ଡ। ଆପଣ ଭଲ କଥା ପଚାରିଥିଲେ, ପ୍ରଥମରୁ ଉତ୍ଥାପନ କରିଥିଲେ ନା ନାଇଁ, ମୁଁ କହୁଛି।
ଆଜ୍ଞା, ଆପଣ ବ୍ରାଣ୍ଡ କଥା କହୁଛନ୍ତି, ଫେରିବା ଆଜ୍ଞା। ପ୍ରଫେସର ମିଶ୍ର, ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି। ଆମେ ଯଦି ଦେଖିବା, ଦୁଇଟି ଭିତ୍ତିରେ ମୁଖ୍ୟତଃ ନିର୍ବାଚନ ବୋଧ ହେଇଥାଏ। ଗୋଟିଏ ତ ହେଇଥାଏ ବ୍ୟକ୍ତିତ୍ୱ ଭିତ୍ତିରେ ଏବଂ ଗୋଟେ ପ୍ରସଙ୍ଗ ଭିତ୍ତିରେ, ଦୁଇ ଭାଗରେ ବିଭକ୍ତ ବି କରାଯାଇଥାଏ। ଆମେ ଯଦି ଦେଖିବା, ହିମାଚଳ କଥା ଦେଖିବା ବା ଆମେ ଗୁଜରାଟ କଥା ଦେଖିବା, ସେଠି ଗୋଟେ ରାହୁଲ ଭର୍ସେସ ମୋଦି ଗୋଟେ ଜିନିଷ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ଆପଣ ନିର୍ବାଚନଟାକୁ କେମିତି ଦେଖୁଛନ୍ତି? ନବୀନ ଭର୍ସେସ ରାହୁଲ ଭର୍ସେସ ମୋଦି, ଆପଣ ଏଇ ଜିନିଷଟା କହିବେ ନା ଗୋଟେ ପ୍ରସଙ୍ଗ ଭିତ୍ତିକ ଜିନିଷ ଏଥର ଦେଖିବାକୁ ମିଳିବ?
ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ, ସେ ସଂଗଠନ ଉପରେ ସମସ୍ତଙ୍କର ଗୋଟାଏ ପ୍ରଶ୍ନବାଚୀ ଅଛି। କାହିଁକିନା ମୁଁ ବହୁ ଜାଗାରେ କହିଛି ଯେ ଭାରତୀୟ ଜନତା ପାର୍ଟି ଯଦି ନିଜକୁ ସ୍ଥିର କରିବାକୁ ଚାହୁଁଛି, ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି, ତାହେଲେ ଗ୍ରାସରୁଟ୍ ଲେବୁଲରୁ ସବୁ ଜାଗାରେ କାମ କରିବାର ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ମନେ ରଖନ୍ତୁ, ଯେତେବେଳେ ବିଜେଡ଼ି ବିଜେପି ଆଲିଆନ୍ସ ଥିଲା ଓଡ଼ିଶାରେ, ସେତେ ସମୟରୁ ମଧ୍ୟ ସେମାନେ ଫେଲ୍ ମାରିଛନ୍ତି, ତାଙ୍କର ସଂଗଠନକୁ ଦୃଢ଼ କରିନାହାନ୍ତି।
ହୁଁ
ଏବେ ଯେତେବେଳେ ମୋଦି ସରକାର ଆସିଗଲାଣି, ଦେଖନ୍ତୁ 3 ବର୍ଷ ଶାସନ ଚାଲିକିରି ସରିବାକୁ ସରିଲାଣି, ସେ ସମୟରେ ମଧ୍ୟ ଆମେ ଦେଖୁଛୁ ସଂଗଠନ, ଗ୍ରାସରୁଟ୍ ସଂଗଠନ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇପାରି ନାହିଁ। ତେଣୁ ଯେତେବେଳେ ଗୋଟେ ନିର୍ବାଚନ ହେବ, ସେ ନିର୍ବାଚନରେ ସେଇ ପାର୍ଟି ଜିତେ ଯେଉଁ ପାର୍ଟିର ସଂଗଠନ ଦୃଢ଼ ଏବଂ ତାଙ୍କର ସ୍ଥାନୀୟ ନେତାମାନେ ମଧ୍ୟ ସମ୍ପୃକ୍ତି ଭଲ ଭାବରେ ଥିବ ଏବଂ ଲୋକମାନଙ୍କ ପାଇଁ କାମ କରିଥିବେ, ସେଇମାନେ ଲୋକମାନଙ୍କର ମନ କିଣନ୍ତି।
ହୁଁ ହୁଁ ଠିକ ଅଛି। ଆମେ ଯଦି ମନ କିଣିବା କଥା ଦେଖିବା ପ୍ରଫେସର ମିଶ୍ର, ଆମେ ଯଦି ଗୁଜରାଟ ଇଲେକ୍ସନ କଥା ଦେଖିବା, ତାହେଲେ କଂଗ୍ରେସକୁ ଲୋକପ୍ରିୟତା ମିଳିଛି ଗ୍ରାମାଞ୍ଚଳରେ।
ତେବେ
କୋଉଠି ନା କୋଉଠି ଯୋଉ ଚାଷୀଙ୍କ ଭିତରେ, ବିଶେଷ ଭାବରେ ବାଦାମ ଚାଷୀଙ୍କ ଭିତରେ ଯୋଉ କ୍ଷୋଭ ଥିଲା, ସେଇଟା ପ୍ରତିଫଳିତ ହେଇଛି ବୋଲି ଲୋକ କହୁଛନ୍ତି। ଏଇଠି ବଡ଼ କଥା ହେଉଛି, ରାଜ୍ୟରେ ମଧ୍ୟ ଅନେକ ଚାଷୀ ଏବଂ ଚାଷ ଜନିତ ସମସ୍ୟା ରହିଛି। ଏଇ ଜିନିଷଟାକୁ କେମିତି ହ୍ୟାଣ୍ଡେଲ କରିବ ଦଳ, ଆପଣ କେମିତି ଦେଖୁଛନ୍ତି? ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇପାରେ କି ଏଥର?
ନାଇଁ, ପ୍ରସଙ୍ଗ ତ ନିଶ୍ଚୟ ରହିବ। କାହିଁକିନା ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଦୀର୍ଘ 3 ଥର ଧରିକି ଲଗାତାର ଭାବରେ ଗୋଟିଏ ପାର୍ଟି ରାଜୁତି କରି ଆସୁଛି ଆମ ରାଜ୍ୟରେ, ତାର ଦୁର୍ବଳତା ନିଶ୍ଚିତ ଭାବରେ କିଛି ନା କିଛି କେଉଁ ଜାଗାରେ ରହିବ ଏବଂ ସେଇ ଦୁର୍ବଳତାକୁ ଯଦି ଅପୋଜିସନ୍ ପାର୍ଟି ଏନକ୍ୟାସ୍ କରିପାରିବେ, ତାକୁ ଲୋକ ପାଖରେ ଠିଆ କରିପାରିବେ, ଲୋକଙ୍କୁ ତାଙ୍କୁ ବୁଝେଇ ପାରିବେ, ତାହେଲେ ହୁଏତ ଗୋଟେ କଡ଼ା ଭାବରେ ଗୋଟେ ଯାହାକୁ କୁହନ୍ତି ନିର୍ବାଚନ ଗୋଟେ ଯୁଦ୍ଧ ହେବ।
ହୁଁ ହୁଁ ହୁଁ
କିନ୍ତୁ ମୋର ଏବେ ବି ମନେ ହୁଏ ଯେ ଯେହେତୁ କଂଗ୍ରେସ ଦୁର୍ବଳ ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ ବିଜେପି ବର୍ତ୍ତମାନ ସେଇ ସ୍ତରକୁ ଆସିନି ଦୃଢ଼ ଭାବରେ ତାକୁ ଫାଇଟ୍ ଦେବା ପାଇଁ, ତେଣୁ ଏ କ୍ଷେତ୍ରରେ ବିଜେଡ଼ିର ସ୍ଥିତି ସୁଦୃଢ଼ ରହିଛି, ରହିବ ବୋଲି ଆଶା କରାଯାଉଛି।
ହୁଁ ହୁଁ ହୁଁ
ମୁଁ ଅବଜେକ୍ସନ କରିବି।
ଠିକ ଅଛି, କିନ୍ତୁ ଠିକ ଅଛି, ଅବଜେକ୍ସନ ଆସୁଛି। ଶ୍ରୀଯୁକ୍ତ ଦାସ ଅବଜେକ୍ସନ ଆଣୁଛନ୍ତି, ତାଙ୍କର କହିବା କଥା ବାକି ରହିଛି। ତା ସହିତ ଧୂଆଁ ବାଣ ବୋଲି ଯୋଉ ଅଭିଯୋଗ ଆଣିଲେ ଶ୍ରୀଯୁକ୍ତ ମହାନ୍ତି, ତାଙ୍କର ବି ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ କିଛି ଗୁଡ଼ାଏ ପ୍ରଶ୍ନ ଆସିଥିଲା, ଉତ୍ତର ନେବା ପାଇଁ ଚାହିଁବି।
ଗୋଟେ ଛୋଟିଆ
ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ। ଶ୍ରୀଯୁକ୍ତ ଦାସ, କଣ କହିବା ପାଇଁ ଚାହିଁବେ? କେମିତି କାଉଣ୍ଟର କରିବେ? ଅନେକ ଗୁଡ଼ାଏ ପ୍ରଶ୍ନ ଆସିଛି।
ଦେଖନ୍ତୁ, ଇଏ କାଉଣ୍ଟର କରିବା କଥା ନୁହେଁ, ଇଏ ସାମ୍ନାରେ ଲୋକଙ୍କ ସାମ୍ନାରେ ଅଛି। ମୁଖ୍ୟମନ୍ତ୍ରୀ କହିଲେ ଯେ ଆଜି ଯେ ଲୋକ ସମସ୍ତେ ସବୁ ଦେଖୁଛନ୍ତି, ମୁଁ ବିକାଶ କାମରେ ବ୍ୟସ୍ତ ଅଛି।
ହୁଁ
କେଉଁ ବିକାଶ କାମରେ ବ୍ୟସ୍ତ ଅଛନ୍ତି? ଆପଣଙ୍କୁ ତ ଆଜି ମିଡ଼ିଆ ବାଲାଙ୍କୁ ଡାକିକି କହିବାକୁ ପଡ଼ୁଛି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି, କାହିଁକି ନା ଆପଣଙ୍କର ଭାଡ଼ି ଫାଙ୍କା ହେଇଯାଉଛି, ଭାଡ଼ି ଜଗି ପାରୁନାହାନ୍ତି।
ହୁଁ ହୁଁ
ସିଧା ସିଧା ଆପଣଙ୍କର ଅଫିସକୁ ଆପଣଙ୍କ ଦଳର ନେତୃତ୍ୱ ମାନେ ଚ୍ୟାଲେଞ୍ଜ କରୁଛନ୍ତି।
ହୁଁ
ଇଏ କୋଉ ପ୍ରକାର ଆପଣ ବିକାଶରେ ବ୍ୟସ୍ତ ଅଛନ୍ତି? ଆପଣଙ୍କର ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରୁ ଅପର ପରୋକ୍ଷ ଜିଲ୍ଲାରୁ ଆସିକି ଲୋକ ନେଇଯାଉଛନ୍ତି ବିଜୁଳି ଆଉ କମଳା ବାଣ୍ଟୁଛନ୍ତି।
କିନ୍ତୁ ଆପଣ ଯୋଉ ହୋମୱାର୍କ ଆପଣଙ୍କ ପାଖକୁ ଆସିବା, ପ୍ରଫେସର ମିଶ୍ର ଯୋଉ କଥା କହିଲେ କି ଗ୍ରାସରୁଟ୍ ଲେଭେଲରେ ଆପଣଙ୍କର ଯେମିତିଆ ସଂଗଠନ ରହିବା କଥା ସେଇଟା ରହିପାରୁନାହିଁ।
କୋଉ ପ୍ରକାର ଆପଣ ବ୍ୟସ୍ତ ଅଛନ୍ତି?
କିଛି ଗୁଡ଼ା ଏକ୍ସାମ୍ପଲ ଦେବି, ତାର ଉତ୍ତର ଆପଣଙ୍କ ଠାରୁ ଚାହିଁବି।
ମୁଁ
ଏଇଥିପାଇଁ ପ୍ରଶ୍ନ ଉଠୁଛି କାରଣ କିଛି ମାସ ପୂର୍ବରୁ ଆପଣଙ୍କର ହିଁ ଦଳ ଆସିଥିଲା, ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ସାମ୍ନାକୁ ଆସିଲା, ସେମାନେ ଆସି ତର୍ଜମା କଲେ, ତାଙ୍କର ରିପୋର୍ଟ କାହିଁ? ଏକ, ମଣ୍ଡିଚଲ ଅଭିଯାନରେ କେତେ ଲୋକ ଆପଣଙ୍କ ସହିତ ଅଛନ୍ତି? ଦୁଇ, ତା ସହିତ ଏମଏସପି କଥା ବାରମ୍ବାର ଆସୁଛି, ଚାଷୀ କଥା ଆସିଲା ବେଳେ 1.5 ଗୁଣା ବଢିବାର ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର, କଣ ହେଲା? ତିନିଟି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନିଶ୍ଚିନ୍ତ ଭାବେ ମୁଁ କହି ରଖିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ପୁରାପୁରି ଯେଉଁ ଓଡ଼ିଶାରେ ସ୍ଥାଣୁ ଅପାରଗ କାରଣରୁ ଆଜି ସବୁ ପ୍ରକାର ବିକାଶମୂଳକ କାମ ଠପ୍ ହେଇଯାଇଛି।
ଆଜ୍ଞା, ଆପଣଙ୍କ ରିପୋର୍ଟ ଆସିଲାନି, ସେଇଥିପାଇଁ ସେ ଦାୟୀ କି?
18 ବର୍ଷ ଧରି ଯୁବକମାନେ ଏଠି ନିଯୁକ୍ତି ପାଇଲେନି, ମୁହଁ ବୁଲେଇବା ଆରମ୍ଭ କରିଛନ୍ତି।
ଆଜ୍ଞା, ପ୍ରଶ୍ନ ଗୋଟେ ଥିଲା, ଉତ୍ତର ଆଉ ଗୋଟେ ଦଉଛନ୍ତି।
ଯାହା ମିଶ୍ର ଆଜି କହିଲେ, ମୁଁ ମିଶ୍ରଙ୍କୁ କହିବାକୁ ଚାହେଁ, ଯଦି ଏଠି ସଂଗଠନ ନାହିଁ ତାହେଲେ ଆଜି ଏତେ ବିଳି ବିଳି ବିଜୁ ଜନତା ଦଳ କାହିଁ ହେଉଛି? ବିବ୍ରତ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି?
ଆଜ୍ଞା, ଆପଣଙ୍କର କ'ଣ ହେଲା ରିପୋର୍ଟ?
କ'ଣ ପାଇଁ ଆଜି ପଞ୍ଚାୟତ ନିର୍ବାଚନରେ
ଶ୍ରୀଯୁକ୍ତ ଦାସ, ସିଧାସଳଖ ଜାଣିବା ପାଇଁ ଚାହିଁବି, ଆପଣଙ୍କର ରିପୋର୍ଟ କୁଆଡେ ଗଲା? ଯୋଉଟା ଆସିଥିଲେ ଚାଷୀମାନଙ୍କର ସମୀକ୍ଷା କରି ଯୋଉ ଆପଣଙ୍କର ଗୋଟେ ଟିମ୍ ଯାଇଥିଲେ, ତା ରିପୋର୍ଟ କ'ଣ ହେଲା?
ନିଶ୍ଚିତ ଭାବେ ମୁଁ କହିବି, ଯୋଉ ମାନେ ମିଶ୍ର କହିଲେ ପଞ୍ଚାୟତ ନିର୍ବାଚନରେ ଆଜି ବିଜେପିର ଯୋଉ ଉତ୍ଥାନ ହେଇଛି, କଂଗ୍ରେସର ପତନ ହେଇଛି, ବିଜୁ ଜନତା ଦଳର ଆଜି ବହୁତ ମାନେ କହିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ, ଏଠି ଆମର ମୟୂରଭଞ୍ଜ ଜିଲ୍ଲାରେ ଖାତା ଖୋଲି ପାରିଲେନି।
ତାହେଲେ ଏଇଠୁ ଜଣା ପଡିଗଲା। ହୁଁ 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 ଆଜ୍ଞା, ମହାନଦୀ ପ୍ରସଙ୍ଗ ବି କୋଉଠି ନା କୋଉଠି, ଶ୍ରୀଯୁକ୍ତ ଦାସ, ମହାନଦୀ ପ୍ରସଙ୍ଗ ବି କୋଉଠି ନା କୋଉଠି ଆପଣ ପାଇଁ, ଆଜ୍ଞା ଠିକ ଅଛି, ମହାନଦୀ ପ୍ରସଙ୍ଗରେ ଆପଣଙ୍କର ଆଭିମୁଖ୍ୟକୁ ନେଇକି ଉଠିଛି ପ୍ରଶ୍ନ।
ମହାନଦୀରେ ତ ଆଜି ବାଡ଼ ବିଲରେ ପାଣି ପହଞ୍ଚେଇ ପାରିନାହାନ୍ତି ମୁଖ୍ୟମନ୍ତ୍ରୀ। ସୁରକ୍ଷାକୁ ନେଇକି ପ୍ରଶ୍ନ, ବିଜେପୁରରେ ଗୁଳି ଚଲେଇଲେ, ଆଜି କ'ଣ ପାଇଁ ଆଜି ବିବ୍ରତ ହେଇଯାଇଛି? ଆଜି କହିବାକୁ ଗଲେ ତିନି ତିନି ଥର ବିଜେପୁରରେ, ତିନି ତିନି ଥର ଆଜି ବିଜେପୁରରେ ପ୍ରସନ୍ନ ଆଚାର୍ଯ୍ୟ ହାରିଛନ୍ତି, ତାଙ୍କ ଦ୍ୱିତୀୟ ନେତା।
ଠିକ ଅଛି, ଠିକ ଅଛି। ନବୀନ ପଟ୍ଟନାୟକଙ୍କର ଯୋଉ ଇମେଜ ରହିଛି, ଆଜ୍ଞା ଆଜ୍ଞା, ନବୀନ ପଟ୍ଟନାୟକଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି, ଯୋଉ ଇମେଜ ରହିଛି, ତାକୁ ସାମ୍ନା କରିବା ପାଇଁ ବିଜେପି କଣ ଚିତ୍ର ରଖିବା ପାଇଁ ଯାଉଛି, କାହାକୁ ଆଗକୁ ଆଣିବା ପାଇଁ ଯାଉଛି, ଏ ନେଇ କିଛି ଆପଣ ସୂଚନା ଦେବା ପାଇଁ ଚାହିଁବେ?
ଏଥିରେ ଆଉ ଅସ୍ପଷ୍ଟ ଅଛି କି? ସ୍ୱୟଂ ଧର୍ମେନ୍ଦ୍ର ପ୍ରଧାନ ଜାଣନ୍ତି, ନେତୃତ୍ୱ ନେଉଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ଚାଲି, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ବିକାଶମୂଳକ କାମ ଆଉ ତାଙ୍କର ଭିଜନ ଦେଖିକି ଆଜି ସ୍ୱୟଂ ନବୀନ ବାବୁ ଛାନିଆ ହେଇଛନ୍ତି, ବିଜୁ ଜନତା ଦଳ ଛାନିଆ ହେଇଛି, ଆଜି ତାଙ୍କର ଭାଡ଼ି ଭାଙ୍ଗୁଛି।
ହୁଁ ହୁଁ
ଆଜି କହିବାକୁ ଗଲେ ବୈଜୟନ୍ତ ପଣ୍ଡାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, କାଲି ଛାଡ଼ିଲେ ରମା ବଳିୟାର ସିଂ, ଆଉ ଅନେକ ଲୋକ ନେତା ଛାଡ଼ିବାକୁ ବସୁଛନ୍ତି, ନେତୃତ୍ୱ ଉପରେ ଭରସା ନାହିଁ।
ହୁଁ ହୁଁ
କହିବାକୁ ଗଲେ ଓଡ଼ିଶାର 18 ବର୍ଷ ଇଏ ପୁରା କଳା ସରକାର ହେଇଛି, ବିକାଶର ପୁରା ଅପାରଗ ସ୍ଥାନ ଏବଂ ଯୁବ ବିରୋଧୀ ଇଏ ସରକାର ହେଇଛି।
ଠିକ ଅଛି, ଅପାରଗ ସରକାର ଏମିତି ଆପଣ ଅଭିଯୋଗ ଆଣୁଛନ୍ତି। ଠିକ ଅଛି, ଠିକ ଅଛି, ଠିକ ଅଛି। ଉତ୍ତର ନେବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କେମିତିଆ ଦେଖୁଛନ୍ତି? ବିକାଶମୂଳକ କାର୍ଯ୍ୟ ଆପଣ କରିନାହାନ୍ତି, ଏଭଳିଆ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଯୋଉ ଚିତ୍କାର କରୁଛନ୍ତି, ୟାର ଚିତ୍କାରର କୌଣସି ମୂଲ୍ୟ ନାହିଁ, କାରଣ it will be put in deep sewer।
ହୁଁ
ବଡ଼ କଥା ହେଉଛି ଲିଡର୍ସ ମାନଙ୍କୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ ମାନ୍ୟବର ନବୀନ ପଟ୍ଟନାୟକ ଫାର୍ ଆହେଡ୍ ଏବଂ ଅନ୍ୟ ନେତାମାନେ ଦେ ଆର୍ ପଲିଟିକାଲ ପିଗମିସ୍, ରାଜନୈତିକ ବାମନ।
ହୁଁ ହୁଁ ହୁଁ
ତାଙ୍କର ନେତା ନାହାନ୍ତି, ସେମାନେ ନିର୍ଭର କରୁଛନ୍ତି ମୋଦିଙ୍କ ଉପରେ।
ହୁଁ
2014ରେ ଯେତେବେଳେ ମୋଦି ବହୁତ ପପୁଲାର ଥିଲେ, ସେତେବେଳେ he felt like pins.
କିନ୍ତୁ ଆପଣ ବି କିଛି ଦେଖିକି ଶିଖିବା କଥା ଆଜ୍ଞା।
ଏବଂ ଦେଖନ୍ତୁ,
ଯୋଉ ଜିନିଷଟା ଦେଖାଗଲା ଗୁଜରାଟରେ, ଯୋଉ ଚାଷୀଙ୍କର ଯୋଉ ଅସନ୍ତୋଷ ଥିଲା, ସେଇଟା ବିପକ୍ଷରେ ଗଲା ମୋଦି ସରକାରଙ୍କର।
ଚାଷ ଶୁଣନ୍ତୁ, ଚାଷୀ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, କେତେ ଗୁଡ଼ିଏ ଡିଫେକ୍ଟ ଥାଇପାରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି the people of Odisha has complete faith।
ସେଇ ଜିନିଷ ଆପଣ ପାଇଁ ହେଇଯିବନି ତ? ଚାଷଙ୍କର ଯୋଉ ସମସ୍ୟା ରହିଛି।
ଯଦି ବା କିଛି ଅସୁବିଧା ଅଛି, ଯଦି ବା ଟିକେ ଟିକେ ମୁଁ କହିସାରେ
କେମିତି ଜାଣିଲେ
ଚିଟଫଣ୍ଡ ଆପଣ ଫେରେଇଲେ ପଇସା ଫେର ଅଛି ଆପଣଙ୍କ ପାଖରେ।
ନାଇଁ, ପ୍ଲିଜ ପ୍ଲିଜ କହିସାରେ, ଏଇ ତ ଅସୁବିଧା, ମୁଁ କହିସାରେ, ଆପଣ କହିସାରିଲେଣି,
ଖଣି 17 ଲକ୍ଷ 17,000 କୋଟି କହିଲେ, 62,000କୁ
ଆଜ୍ଞା? ଆଜ୍ଞା,
ଖାଲି ଗାଲୁ ଗୁଡ଼େ
17,000
ଠିକ ଅଛି,
ମାରୁଛ, ବିଜେପି କିଛି କରିପାରିବନି।
କୋଟି କହିଲେ, ଖଣି ପଇସା ଲୋକଙ୍କର ଦେଇପାରୁନାହାନ୍ତି।
You will be beaten you will be beaten by dogs।
ଖଣି ପଇସା କୁଆଡ଼େ ଗଲା? chit fund ପଇସା କୁଆଡ଼େ ଗଲା? ନାଇଁ, ଆପଣ
ଠିକ ଅଛି। ଶ୍ରୀଯୁକ୍ତ
ଏବଂ ଦେଖନ୍ତୁ,
କହିପାରନ୍ତି, ଆପଣ ଇଂଲିଶ କହିବେ ଯେ
ମହାନ୍ତିଙ୍କ ଠାରୁ ଉତ୍ତର ନେବା। ଶ୍ରୀଯୁକ୍ତ ମହାନ୍ତି,
କଥା ହଉଛି ନାଇଁ,
ଆପଣ ମୁଖ୍ୟମନ୍ତ୍ରୀ ଇଂଲିଶ କହିବେ, କିନ୍ତୁ ଓଡ଼ିଆରେ ମୁଖ୍ୟମନ୍ତ୍ରୀ କହିପାରିବେନି।
ଆପଣଙ୍କର ସ୍ୱତନ୍ତ୍ର ଟିକେ ଭଦ୍ରାମି ନାହିଁ।
ମୁଁ କହିପାରିବି, ଭଦ୍ରାମି ନୁହେଁ।
ଯେତେବେଳେ ଆପଣ କହିସାରିଲା ପରେ କୁହନ୍ତୁ, ମୁଁ କହିସାରେ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି କୁହନ୍ତୁ।
ଆପଣଙ୍କର ତାଙ୍କର ଲିଡରସିପ୍ ପ୍ରୋବ୍ଲେମ ଅଛି ଏବଂ ଓଡ଼ିଶାରେ ଯାହା ଯାହା କାମ ହୋଇଛି, ଲୋକମାନଙ୍କର ଫେଥ୍ ଅଛି ଏବଂ ଲୋକମାନେ ମଧ୍ୟ ଜାଣିଛନ୍ତି, ଯାହା ଯାହା ଟିକେ ଅସୁବିଧା ଅଛି ତାକୁ ନବୀନ ପଟ୍ଟନାୟକ ପୂରଣ କରିପାରିବେ, ଏମାନେ ପୂରଣ କରିପାରିବେ ନାହିଁ।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ବଡ଼ କଥା ଅଛି, ଯଦି ଆର୍ଲି ଇଲେକ୍ସନ
କିନ୍ତୁ ଆପଣ ଭାବୁନାହାନ୍ତି କୋଉ ଖାମଖିଆଲି ଜିନିଷ ଆପଣଙ୍କ ପକ୍ଷରୁ ବି ଦେଖିବାକୁ ମିଳୁଥାଇପାରେ? କାରଣ ଚାଷୀ ବୀମାକୁ ନେଇ ମଧ୍ୟବର୍ତ୍ତୀକାଳୀନ ବୀମା ଚାଷୀ ପାଇପାରୁନାହିଁ, କାରଣ 14 ଜିଲ୍ଲାପାଳ ତାଙ୍କ ରିପୋର୍ଟ ଦେଇନାହାନ୍ତି। ଏଇଟା କୋଉ ଭଳିଆ ମନୋଭାବ? ଏସବୁକୁ ଆପଣଙ୍କୁ ଲାଗୁନି ବିରୋଧୀ ଘେରିବେ, ପ୍ରସଙ୍ଗ କରିବେ ଏବଂ ସରକାରଙ୍କର ଯୋଉ ଅସନ୍ତୋଷ, ଯୋଉ ଲୋକଙ୍କର ଅସନ୍ତୋଷ ରହିଛି, ସରକାର ବିପକ୍ଷରେ ଯାଇପାରେ?
ଆପଣଙ୍କର ଯୋଉ ଚାଷୀ ଯୋଉ ରିପୋର୍ଟ ଆସିନାହିଁ, ରିପୋର୍ଟ ନ ଆସିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେପ୍ସ ନେଉଛନ୍ତି ଯେ ଯେମିତି ସେମାନେ ବେନିଫିଟ
କଣଟା ଷ୍ଟେପ୍ ନେଉଛନ୍ତି
ଆପଣ ଫାଇଲିନ ପଇସା ଦେଇନାହାନ୍ତି, ଆପଣ ମରୁଡ଼ି ପଇସା
ପାଇବେ ସେଥିପାଇଁ। ନୁହଁ, ଆପଣ କାହିଁ ଆପଣ କହିସାରିଲେଣି, ଆପଣ
ଆଜ୍ଞା?
ଦେଇନାହାନ୍ତି, ଚାଷୀ ହାହାକାର ଡାକୁଛି, ମରୁଡ଼ି ପଇସା ଦେଇନାହାନ୍ତି।
କହିସାରିଲେଣି, ଆପଣ କହିସାରିଲେଣି। ଆପଣ ଜାଣିଛନ୍ତି ମଧ୍ୟପ୍ରଦେଶରେ ମ୍ୟାକ୍ସିମମ୍ ଚାଷୀ ଆତ୍ମହତ୍ୟା
ଠିକ ଅଛି, ଠିକ ଅଛି।
ଛାଡ଼, ଓଡ଼ିଶା
କରୁଛନ୍ତି
ଆପଣ କଣ
କଥା କୁହନ୍ତୁ ଆଜ୍ଞା,
ଏବଂ ଆପଣ 2 କୋଟି
କହୁଛନ୍ତି?
ଆପଣ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାର 18 ବର୍ଷର ଜବାବ ଦିଅନ୍ତୁ।
ଲୋକଙ୍କୁ ଚାକିରି ଦେବା କହିଛନ୍ତି। ଆପଣ ଗୋଟେ ଚିତ୍କାର କରୁଛନ୍ତି, କିଛି ହବ ନାହିଁ।
ବିଲକୁଲ ନା, ଚିତ୍କାର ନୁହେଁ, ଏଇଟା ସାରା ଓଡ଼ିଶାର ଜନସାଧାରଣ ଚିତ୍କାର କରୁଛନ୍ତି, ଜବାବ ଦିଅନ୍ତୁ।
ଆପଣ ଚିତ୍କାର କରୁଛନ୍ତି, ଆପଣ 5ଟି ସିଟ୍ ମଧ୍ୟ ଜିତି ପାରିବେ ନାହିଁ, 5ଟି ସିଟ୍ ମଧ୍ୟ ଜିତି ପାରିବେ ନାହିଁ,
ଧନ୍ୟବାଦ। ମୁଁ
ଠିକ ଅଛି, ବର୍ତ୍ତମାନ
କାରଣ
ଆପଣଙ୍କୁ 5ଟି ସିଟ୍ ବିଜେଡି ଆଜି
ଯିବା ପାଇଁ ଚାହିଁବି
5ଟି
ରହିବ।
ଆଜ୍ଞା। ଆମ ସହିତ ବର୍ତ୍ତମାନ ଅଛନ୍ତି ପ୍ରଫେସର ମିଶ୍ର ଅଛନ୍ତି, ରାଜନୀତି ସମୀକ୍ଷକ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ସିଟ୍ ମଧ୍ୟ ଜିତି ପାରିବେ ନାହିଁ। ଖାଲି ବଡ଼ ବଡ଼ କଥା କହିଲେ ହବ ନାହିଁ, ଆପଣଙ୍କର ନେତା ନାହାନ୍ତି,
ପ୍ରଫେସର ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ହୋହାଲ୍ଲା, ଯୋଉ ଆରୋପ ପ୍ରତ୍ୟାରୋପର ପର୍ବ, କିଛି ଦିନ ଭିତରେ ବହୁତ ଅଧିକ ଏଇ ଟ୍ରେଣ୍ଡଟା ବଢିବାକୁ ଲାଗୁଛି, ଗୋଟେ ଆଗ୍ରେସିଭ ୱେରେ ଦୁଇ ଦଳଙ୍କୁ ଦେଖିବାକୁ ମିଳିଛି।
ସେ ତ କହିସାରିଲେଣି।
ତାରି ଭିତରେ ପଞ୍ଚାୟତ ନିର୍ବାଚନ ବୋଧହୁଏ କୋଉଠି ନା କୋଉଠି ୟା ପଛର କାରଣ, ଯେମିତିଆ ରେଜଲ୍ଟ ଦେଖିବାକୁ ମିଳିଲା, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ଉଷ୍ମତା ଯୋଉ ରହିଛି?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଆମର ଯେଉଁ ଆଲୋଚନା ପରିଚର୍ଚ୍ଚା ଚାଲିଛି, ଯାହା ଆଗରୁ ଟିକେ ସମୀର କହୁଥିଲେ ଯେ ପଞ୍ଚାୟତ ନିର୍ବାଚନ, ଆସେମ୍ବଲି ନିର୍ବାଚନ ଆଉ ନ୍ୟାସନାଲ୍ ନିର୍ବାଚନ, ଇଏ ତିନିଟା ପୁରା ସମ୍ପୂର୍ଣ୍ଣ ଭିନ୍ନ।
ହୁଁ ହୁଁ ହୁଁ
ସେ ଜାଗାରେ ଇସ୍ୟୁ ଗୁଡ଼ାକ ଅଲଗା ଅଲଗା। ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଦେଖିବେ, ସେଗୁଡ଼ା ଲୋକାଲ୍ ବେସ୍ଡ ଇସ୍ୟୁ ଥାଏ।
ଗୋଟେ ଗୋଟେ ଜାଗାରେ ଲୋକମାନେ ଅସନ୍ତୋଷ ଥାଆନ୍ତି ନିଶ୍ଚୟ। ଆପଣ ଚାଷୀ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, କେଉଁ ନା କେଉଁ ଜାଗାରେ ନିଶ୍ଚୟ ଅସୁବିଧା ରହୁଛି।
ହୁଁ
ଏବଂ ଯେଉଁଗୁଡ଼ିକ ଅସୁବିଧା ଅଛି, ଯେଉଁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଯାହାକୁ ପୂରଣ କରିପାରି ନାହିଁ, ସେଇଗୁଡ଼ିକ ଯଦି ଭଲ ଭାବରେ ଲୋକମାନଙ୍କ ସମ୍ମୁଖରେ ଅଣାଯାଇପାରିବ ଏବଂ ଅପୋଜିସନ୍ ଏକଜୁଟ ହେଇପାରିବେ, ଏବଂ କାହିଁକିନା ଆମର ଡେମୋକ୍ରେସିରେ ଆମେ ସବୁବେଳେ କହୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ରହିବା ଦରକାର।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ କ'ଣ ଦେଖାଯାଉଛି, କଂଗ୍ରେସ ପାର୍ଟିର ରୋଲ୍ କିଛି ନାହିଁ ବୋଲି ଆମେ ବାହାରୁ ଦେଖୁଛୁ ଏବଂ ଏହା ବି ସତ୍ୟ।
ଆଜ୍ଞା, ଆଶା ବାଡ଼ି କରିଛନ୍ତି କଂଗ୍ରେସକୁ,
କିନ୍ତୁ ଭାରତୀୟ ଜନତା ପାର୍ଟି,
ଆଜ୍ଞା।
ବିଜୁ ଜନତା ଦଳ ଆଶା ବାଡ଼ି କରିଛି କଂଗ୍ରେସକୁ।
BJP still a signboard party here.
ହଁ ନାଇଁ, ଭାରତୀୟ ଜନତା ପାର୍ଟି ପ୍ରାନ୍ତୀୟ କ୍ଷେତ୍ରରେ, ରାଜ୍ୟମାନଙ୍କ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ମଧ୍ୟ ଆମେ କହିବାକୁ ଚାହୁଁଛୁ ଯେ ସେମାନେ ବଳିଷ୍ଠ ହୁଅନ୍ତୁ, ସେମାନେ ଷ୍ଟ୍ରଙ୍ଗ ଫାଇଟ୍ ବି ଦିଅନ୍ତୁ, କିନ୍ତୁ ସେ ସ୍ତରକୁ ଆସିବା ଦରକାର।
ହୁଁ ହୁଁ
ଖାଲି ଯାହା କୁହାଗଲା ଆମେ ଏଇଠି ଆଲୋଚନା ପର୍ଯ୍ୟନ୍ତ ୟାର ଇମ୍ପାକ୍ଟ ହୁଏତ ୟାର ଇମ୍ପାକ୍ଟ ହୁଏତ କାହା ଉପରେ ପଡ଼ିବନି ୟାର।
କେବଳ ରାଜରାସ୍ତା ଓହ୍ଲେଇଲେ ହେବ ନାହିଁ, ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ଅଛି। ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅନେକ ଗୁଡ଼ାଏ ସମସ୍ୟା ରହିଛି ରାଜ୍ୟରେ ଏବେ ବି।
ହଁ।
ଏକ ତ ଏତେ ବର୍ଷର ସରକାର, ତା ସହିତ ବେକାରୀ ସମସ୍ୟା ବର୍ତ୍ତମାନ ରହିଛି, ଶିଳ୍ପାୟନରେ ବି ପୋସ୍କୋ ହଉ, ମିତ୍ତଲ ହଉ, ଏମାନେ ଗୁଡ୍ ବାଏ କରିସାରିଲେଣି। 96 ପ୍ରକଳ୍ପ ଭିତରୁ, ଏମଓୟୁ ଭିତରୁ ମାତ୍ର 50ଟି କାର୍ଯ୍ୟକ୍ଷମ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ନାରୀ ସୁରକ୍ଷା କଥା ବି ଆସୁଛି। ଏସବୁ ପ୍ରସଙ୍ଗ କେମିତି କାଉଣ୍ଟର କରିବେ ଆପଣ?
ଦେଖନ୍ତୁ, ଆସୋଚାମ ରିପୋର୍ଟ କହୁଛି ଯେ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଉଛି। ଭାରତରେ ଯେତିକି ଇନଭେଷ୍ଟମେଣ୍ଟ ହେଉଛି, ଭାରତରେ ତାଠୁ ଅଧିକା ହେଉଛି। ଏବଂ ସେ ରିପୋର୍ଟ ମଧ୍ୟ କହୁଛି ଯେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ବଡ଼ ବଡ଼ କର୍ପୋରେଟ୍ ସେକ୍ଟର୍ସ ମାନେ ଆସୁଛନ୍ତି, ଓଡ଼ିଶାର ଯେଉଁମାନେ ଅଛନ୍ତି ଅମଲାତନ୍ତ୍ର ମଧ୍ୟ ଭଲ ଦେଖାଉଛନ୍ତି, କାର୍ଯ୍ୟକ୍ରମ ଦେଖାଉଛନ୍ତି। ଏବଂ ଇନଭେଷ୍ଟମେଣ୍ଟ, ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ସେକ୍ଟରରେ ମଧ୍ୟ ଆମ ପାଖରେ ବହୁତ ଇନଭେଷ୍ଟମେଣ୍ଟ ହେଉଛି।
ଆଜ୍ଞା, କିନ୍ତୁ ବାସ୍ତବ ଚିତ୍ର ଆଉ କିଛି କହୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଶେଷ ଉତ୍ତର ନେବା ପାଇଁ ଚାହିଁବି।
ଇନଭେଷ୍ଟମେଣ୍ଟ ବିଜୁ ଜନତା ଦଳରେ ହେଇଛି। ଇନଭେଷ୍ଟମେଣ୍ଟ ଖଣି ମାଫିଆଙ୍କର ଯୋଉ ପଇସା ଆଜି
ମୁଁ କହିସାରେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉ
ରାଜକୋଷକୁ ଆସିବାର ଥିଲା
ଶୁଣନ୍ତୁ, ଶୁଣନ୍ତୁ,
ପ୍ରଶ୍ନ ମୁଁ ପଚାରିଥିଲି ତାର ଉତ୍ତର ଆପଣ
62,000 କୋଟି ଟଙ୍କା, ଆଜି
ଇଏ
ଦେଇପାରିଲେ ନାହିଁ।
17,000 ଦେଇଛନ୍ତି।
ଆପଣ ଏମିତି ଚିତ୍କାର ରାଜରାସ୍ତାରେ ଚିତ୍କାର କରୁଥିବେ ରାଜରାସ୍ତାରେ।
ଚିତ୍କାର ନୁହେଁ ଇଏ ଆଜ୍ଞା, ଆପଣଙ୍କ ଆଙ୍କଡ଼ା। ସୁପ୍ରିମକୋର୍ଟ ମାଡ଼ ଦେଲା ପରେ ବି ଆପଣ 8,000 କୋଟି କଲେକ୍ସନ କଲେ, ଆପଣ ଅପାରଗତା ନୁହେଁ?
ସୁପ୍ରିମକୋର୍ଟ କହିସାରିଲାଣି, ସୁପ୍ରିମକୋର୍ଟ କହିସାରିଲାଣି,
ରାଜକୋଷକୁ ଆପଣ ଲୁଟିଲେ, ଲୋକଙ୍କୁ ଚିଟ୍ ଫଣ୍ଡରେ
ସୁପ୍ରିମକୋର୍ଟ
ତେବେ ଦର୍ଶକ ବନ୍ଧୁ, ହୋହଲ୍ଲା
ଲୁଟିଲେ।
କହିସାରିଲାଣି, ମୋଦିଙ୍କ ଭଳିଆ ଇନଏଫିସିଏଣ୍ଟ ପ୍ରାଇମ ମିନିଷ୍ଟର ବୋଧେ ସମଗ୍ର ଭାରତ ବର୍ଷରେ ନାହାନ୍ତି କେହି।
ହଟ୍ଟଗୋଳ ଆମର ଷ୍ଟୁଡିଓରେ ମଧ୍ୟ ଚାଲିଛି। ତେବେ ଆଗୁଆ ନିର୍ବାଚନୀ ଭାବନ୍ତୁ କେତେ ଅଧିକ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିବ।
ଲୋକ ତ ନିର୍ବାଚିତ କରିକି ଦେଲେ, ହିମାଚଳ ପ୍ରଦେଶରେ
କହିସାରିଥିଲେ
ସମୟ ସରିଛି, ଅନେକ ଅନେକ
ଦେଲେ,
ଆପଣ you are not
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଗ ଦେଇଥିଲେ ରାଜନୈତିକ
ଆପଣଙ୍କର ଗୁଜୁରାଟରେ ଦେଲେ, ଆପଣ
ହାରିବେ ଓଡ଼ିଶାରେ,
ସମୀକ୍ଷକ ଥିଲେ ଅମରେଶ୍ୱର ମିଶ୍ର,
ଓଡ଼ିଶାରେ
ତାପରେ ଗଧ ଭଳିଆ ହାରିବେ।
ବିଜେଡି ନେତା ଥିଲେ ମିହିର
ଦେଖନ୍ତୁ, ଆପଣ ଏତେ
ଦେଖନ୍ତୁ,
ମହାନ୍ତି ଏବଂ
ଛାନିଆ ହୁଅନ୍ତୁନି,
ସମୟ ଆସୁଛି ଗଧ ଭଳିଆ
ବିଜେପି ନେତା ଥିଲେ
ଛାନିଆ ହୁଅନ୍ତୁନି,
ହାରିବେ।
ଠାକୁର ରଞ୍ଜିତ ଦାସ।
ଛାନିଆ ହୁଅନ୍ତୁନି,
ଅନେକ ଅନେକ ଧନ୍ୟବାଦ।
ଛାନିଆ କାହିଁ ହେବ? ଆମେ ତ ସିଓର ଅଛୁ,
ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ।
ଲୋକ ଜବାବ ଦେବେ ଆପଣଙ୍କୁ।
ଆମେ ତ ସିଓର ଅଛୁ।
ନମସ୍କାର।
18 ବର୍ଷର ଜବାବ ନାହିଁ।